ଆଜି ଗଜପତି ଜିଲ୍ଲାରେ 284 ଜଣ ସ୍ୱାସ୍ଥ୍ୟକର୍ମୀ ଏବଂ ସ୍ୱାସ୍ଥ୍ୟ ବିଭାଗ କର୍ମଚାରୀ କରୋନା ଟୀକା ଦେଇଛନ୍ତି। ଏଥିପୂର୍ବରୁ ସେମାନେ କୌଣସି କାରଣବଶତଃ ଟୀକା ନେଇନଥିଲେ। ଏଣୁ ଗଜପତି ଜିଲ୍ଲାର ଉଦୟଗିରି, ଗୁରାଣ୍ଡି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର, କାଶୀନଗର ଏବଂ ରାୟଗଡ଼ା ଏଭଳି ଚାରୋଟି ଜାଗାରେ ଟୀକାକରଣ ପାଇଁ ପ୍ରସ୍ତୁତ କରାଯାଇଥିଲା। ଏଥିରେ 284 ଜଣ ଟୀକା ଗ୍ରହଣ କରିଥିଲେ ଏବଂ ସେମାନଙ୍କୁ ଅଧଘଣ୍ଟା ଅପେକ୍ଷା କରିବାକୁ କୁହାଯାଇଥିଲା। କୌଣସି ପାର୍ଶ୍ୱ ପ୍ରତିକ୍ରିୟା ସୃଷ୍ଟି ହୋଇନଥିଲା। ଫଳରେ ସେମାନଙ୍କୁ 30 ମିନିଟ୍ ନିରୀକ୍ଷଣରେ ରଖିବା ପରେ ଛାଡ଼ି ଦିଆଯାଇଥିଲା। ମୋଟାମୋଟି ଆଜି ଶାନ୍ତିପୂର୍ଣ୍ଣ ଭାବେ 284 ଜଣ ସ୍ୱାସ୍ଥ୍ୟକର୍ମୀ ଏବଂ କୋଭିଡ଼ ଯୋଦ୍ଧା ଆଜି ଟୀକା ଗ୍ରହଣ କରିଥିଲେ। ବ୍ୟୁରୋ ରିପୋର୍ଟ, ଦର୍ପ ଦଳନ TV।